ତ ବିସ୍ତୃତ ଭାବରେ ଆପଣଙ୍କୁ ଆମେ ବତାଇବା ପାଇଁ ଚାହିଁବୁ, ଦେଖେଇବା ପାଇଁ ଚାହିଁବୁ ଯେ ପ୍ରକୃତରେ ସେ ଜାଗା ଗୁଡ଼ିକ କଣ ଥିଲା, କୋଉଠି ଥିଲା, ଯୋଉଠି ଭାରତ 6 ଆଉ 7 ମେର ରାତିର ଅନ୍ଧକାର ଭିତରେ କାଳିମାର ବୁକୁ ଚିରି ଏୟାର ଷ୍ଟ୍ରାଇକ୍ କରିଛି ଆତଙ୍କୀଙ୍କ ଆଡ୍ଡା ଉପରେ। ଟିକେ ନଜର ପକାନ୍ତୁ, ଏକଦମ ଫଲୋ କରିବେ। ଇଏ ହଉଛି ଏଲଓସି, ଆପଣମାନେ ଦେଖନ୍ତୁ ଲାଇନ ଅଫ କଣ୍ଟ୍ରୋଲ। ଇଏ ଯଦି ଆମେ ଦେଖିବା, ଇଏ ହଉଛି ଲାଇନ ଅଫ କଣ୍ଟ୍ରୋଲ, ଆପଣମାନେ ଦେଖୁଛନ୍ତି ଇଏ ଲାଇନ ଅଫ କଣ୍ଟ୍ରୋଲ। ଏବଂ ଇଏ ଯଦି ଆମେ ଦେଖିବା, ଇଏ ଯୋଉ ଏରିଆ ଆପଣ ଦେଖୁଛନ୍ତି ଲାଇନ ଅଫ କଣ୍ଟ୍ରୋଲ ଠିକ ପରେ ଏଇ ଯୋଉ ପାଞ୍ଚଟି ସ୍ଥାନ, ଇଏ ହଉଛି ପିଓକେ, ପାକ୍ ଅକୁପାଏଡ କାଶ୍ମୀର, ଇଲିଗାଲ ଅକୁପେସନରେ ରହିଥିବା ପାକିସ୍ତାନର ଭାରତର ଜାଗା, ଯାହା ଉପରେ ପାକିସ୍ତାନ ଇଲିଗାଲ ଅକୁପେସନ କରିଛି ବା ବେଆଇନ ଭାବରେ ପାକିସ୍ତାନ ତାକୁ ନିଜ କବ୍ଜାରେ ରଖିଛି ଭାରତର ଜାଗା। ଏବଂ ପିଓକେ ରହିଥିବା ପାଞ୍ଚ ଜାଗା, 1, 2, 3, 4 ଆଉ 5, ମୁଜାଫରବାଦ, କୋଟଲି, ଗୁଲପୁର, ଭିମ୍ବେର ଏବଂ ଏଇ ଯୋଉ ଜାଗା ଗୁଡ଼ିକ ଆପଣ ଦେଖୁଛନ୍ତି, ପାଞ୍ଚଟି ଜାଗା, ଏ ଜାଗାରେ ଭାରତ ଆଟାକ୍ କରିଛି ପିଓକେର ପାଞ୍ଚ ଜାଗା। ଏବଂ ତା ସହିତ ପାକିସ୍ତାନ ସରହଦ ଭିତରେ, ସରହଦ ଭିତରକୁ ନ ପଶି ସରହଦ ବାହାରେ ରହି, ଭାରତ ନିଜ ସୀମା ଭିତରେ ରହି, ନିଜ ସରହଦ ଭିତରେ ରହି ପାକିସ୍ତାନର ସରହଦ ଭିତରେ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲରେ ଫାୟାର ମଧ୍ୟ କରିଛି। ଏବଂ ସେ ଜାଗାରେ ଆପଣ ଏଠୁ ଦେଖନ୍ତୁ, ଏଇଟା ହଉଛି ବାହାବଲପୁର। ବାହାବଲପୁର ହଉଛି ମୌଲାନା ମସୁଦ ଅଜହରର ଆଡ୍ଡା ବାହାବଲପୁର। ଏବଂ ଏ ବାହାବଲପୁରରେ ମଧ୍ୟ ଭାରତ ଷ୍ଟ୍ରାଇକ୍ କରିଛି, ଯାହାକି ପାକିସ୍ତାନର ସରହଦ ଭିତରେ, ପାକିସ୍ତାନ ସରହଦ ବା ପାକିସ୍ତାନର ଏୟାର ସ୍ପେସକୁ ଭାୟୋଲେଟ୍ କରିନି ଭାରତ। ଭାରତ ପାକିସ୍ତାନ ଏୟାର ସ୍ପେସକୁ ଭାୟୋଲେଟ୍ କରିନି, କଥା ପାକିସ୍ତାନ ବି ପୁଷ୍ଟି କରିଛି ଯେ ଭାରତ ତା ସୀମା ଭିତରେ ରହି ବାହାବଲପୁରରେ ଏବଂ ମୁରିଦକେ, ଯୋଉ କଥାକୁ ରାଧାମାଧବ ଲଗାତାର ଭାବରେ କହୁଥିଲେ, ମୁରିଦକେ ସେଇ ଅଞ୍ଚଳ ଯୋଉଠି ଲସ୍କରେ ତୋଏବା ତାର ଆଡ୍ଡା, ତାର କାରଖାନା, ଆତଙ୍କୀ ତିଆରି କାରଖାନା ଚଲେଇଥିଲା। ଇଏ ମୁରିଦକେ ସେଇ ଅଞ୍ଚଳ ଯୋଉ ଜାଗାରେ ଭାରତ ଆଟାକ୍ କରିଛି, ଏୟାର ଷ୍ଟ୍ରାଇକ୍ କରିଛି। ଏକମ ଚକମୁର ଏବଂ ତା ସହିତ ସିଆଲକୋଟ, ଏ ଯୋଉ ଚାରିଟି ଜାଗା ରହିଛି, ଇଏ ହଉଛି ପାକିସ୍ତାନର ସରହଦ ଭିତରର ଜାଗା। ଆଉ ଏବଂ ଏ ଯୋଉ ଜାଗା ଗୁଡ଼ିକ ରହିଛି, ଏ ଯୋଉ ପାଞ୍ଚଟି ଜାଗା, ଇଏ ପାଞ୍ଚଟି ଜାଗା ପିଓକେରେ, ପାକିସ୍ତାନୀ ଇଲିଗାଲି ଅକୁପାଏଡ କାଶ୍ମୀର ପିଓକେ ରେ ରହିଥିବା ପାଞ୍ଚଟି ଜାଗା ଏବଂ ଇଏ ଚାରିଟି ଜାଗା। ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଁ ଆପଣଙ୍କୁ କହିବି, ଇଏ ସୂଚନା ବି ଆସୁଛି ଯେ ବାହାବଲପୁର, ଯୋଉଟା କି ପାଖାପାଖି ଭାରତ ସୀମା ଠାରୁ ଯଦି ଦେଖିବେ ଆପଣ, ଭାରତ ସୀମା ଆପଣଙ୍କର ଏଇଠି ରହିଲା, ଏଠୁ ପୁରା ଏ ଯୋଉ ବାଟ ରହିଛି ଏ 100 କିଲୋମିଟର ଇନସାଇଡ, 100 କିଲୋମିଟର, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଆମ ପାଖରେ ଏ ସୂଚନା ବି ଅଛି, ଇଏ ହଉଛି 100 କିଲୋମିଟର ଇନସାଇଡ ଏଠି ଫାୟାର ହେଇଛି। ମୁରିଦକେ ଯୋଉଟା ଏଇ ଜାଗାଟି ରହୁଛି, ଇଏ ଭାରତ ସୀମା ଠାରୁ ଇଏ ହଉଛି 30 କିଲୋମିଟର ଦୂରରେ, ଯୋଉ ସୂଚନା ଆମ ପାଖରେ ହସ୍ତଗତ ହଉଛି। ଏବଂ ଗୁଲପୁର 35 କିଲୋମିଟର ଦୂରରେ ଇଏ ଜାଗାଟି, ଆମର ଯଦି ଏଲଓସି ଠାରୁ ଆମେ ଦେଖିବା, ଇଏ 30 କିଲୋମିଟର ଦୂରରେ। ତ ଏଇଭଳି ଭାବରେ ଭାରତ ପାକିସ୍ତାନ ସୀମା ଭିତରକୁ ସବୁଠାରୁ ଲମ୍ବା ଟାର୍ଗେଟ ହେଉଛି ବାହାବଲପୁର। ବାହାବଲପୁର ବୋଧ ହୁଏ ଆମେ ଆଗରୁ ବାଲାକୋଟର ଏୟାର ଷ୍ଟ୍ରାଇକ୍ ଦେଖିଥିଲେ, ମୁଁ ରାଧାମାଧବ ଠାରୁ ବି ବୁଝିବା ପାଇଁ ଚାହିଁବି, ବାହାବଲପୁର ବୋଧ ହୁଏ ଦ ଲଙ୍ଗେଷ୍ଟ we, ଯୋଉ ଜାଗାରେ ଆମେ ବହୁତ ଭିତରକୁ ଯାଇକରି ପାକିସ୍ତାନର ଛାତି ଉପରେ ଟାର୍ଗେଟ କରୁଛୁ। ରାଧାମାଧବ।
ଦେଖନ୍ତୁ, ବାହାବଲପୁର ଏବଂ ମୁରିଦକେ ଏଇ ଦୁଇଟା ରହିଛି ପ୍ରମୁଖ ଟାର୍ଗେଟ ଭାରତର ସେନାବାହିନୀର। ଏବଂ ତାହା କାହିଁକି ଆମେ ସମସ୍ତେ ଜାଣିଛେ ଯେ ବାହାବଲପୁର ହେଉଛି ଜୈସେ ମହମ୍ମଦର ହେଡକ୍ୱାର୍ଟର, ମୁରିଦକେ ଲାହୋର ନିକଟରେ ହେଉଛି ଲସ୍କର ତୈବାର ହେଡକ୍ୱାର୍ଟର, ହାଫିଜ ସଇଦର ସେଠି ହେଡକ୍ୱାର୍ଟର ତାର ଚାଲେ। ଏବଂ ଜୈସେ ମହମ୍ମଦ ଯୋଉ କଥା କୁହାଯାଉଛି, ମୌଲାନା ମସୁଦ ଅଜହରର ସବୁ ପ୍ରକାରର ସେଠି ଆତଙ୍କୀ ତିଆରି କାରଖାନା, ଯେମିତି ଆପଣ କହୁଥିଲେ, ବାହାବଲପୁରରେ ଚାଲେ।